ଯାହା ବି ସବୁ ହେଲା ନା, ସେଥିରେ ତମର ଜମାରୁ ବି ଦୋଷ ନାହିଁ। ସେଇଟା ଗୋଟେ ଦୁର୍ଘଟଣା ଥିଲା, କିନ୍ତୁ ଦେଖ, ତମ ଯତ୍ନ, ତମ ଭଲ ପାଇବା ପାଇଁ ମୁଁ ଆଉ ଆମ ଛୁଆ, ଆମେ ଦି ଜଣ ଯାକ ଠିକ୍ ଅଛୁ।
ଯେତେବେଳେ ଡକ୍ଟର କହିଲେ ଆମ ବେବିର ହାର୍ଟବିଟ୍ ଶୁଣାଉନି ବୋଲି, ସେଇ ମୁହୂର୍ତ୍ତରେ ମୋତେ ଲାଗିଲା ଆମେ ଆମ ବେବିକୁ ହରାଇ ଦେଇଛୁ ବୋଲି। ସେଇ କଥା ଶୁଣିକି ନା ମୋ ଦେହରୁ ଜୀବନ ଚାଲି ଯାଇଥିଲା।
ଛି, ଆଉ ଏମିତି କଥା କେବେ ବି କହିବନି, ହେଲା?
ତମେ ଦୁଇ ଜଣ ହଉଛ ମୋ ଜୀବନ, ଜୀବନ।
ଶ୍ରଦ୍ଧା, ଏବେ ତୋତେ ଭଲ ଲାଗୁଛି ତ?
ହଁ ବାପା, ମୁଁ ଏବେ ପୁରା ଠିକ୍ ଅଛି। ଆପଣ ମୋ ପାଇଁ ଚିନ୍ତା କରନ୍ତୁନି।
ମା ଆଉ ଛୁଆ ଦୁଇ ଜଣ ଯାକ ଏବେ ଠିକ୍ ଅଛନ୍ତି। ଏବେ ଆପଣ ତାଙ୍କୁ ଘରକୁ ନେଇଯାଇପାରିବେ। କିନ୍ତୁ ଏ ଆକ୍ସିଡେଣ୍ଟ ପରେ ଆପଣଙ୍କ ସ୍ତ୍ରୀଙ୍କ କଣ୍ଡିସନ୍ କିଛିଟା କମ୍ପ୍ଲିକେଟେଡ୍ ହେଇଯାଇଛି। ମା ଏବଂ ଛୁଆର ସୁରକ୍ଷା ପାଇଁ ଯେତେ ସମ୍ଭବ ତାଙ୍କୁ ରେଷ୍ଟ ନେବାକୁ କୁହନ୍ତୁ।